ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏହି ବନ୍ଦ ସଫଳ ହୋଇଥିବା କହିଛନ୍ତି କଂଗ୍ରେସ ଓ ବିଜେପି। କୃଷକ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବନ୍ଦ କରିଛନ୍ତି, ଏଥିରେ ସାଧାରଣ ଲୋକ ମଧ୍ୟ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିରୋଧୀ। ଅନ୍ୟପକ୍ଷରେ ଏହାକୁ ନିନ୍ଦା କରିଛି ବିଜେଡି। ସରକାରଙ୍କର ଅନୁରୋଧ ସତ୍ତ୍ୱେ ବାରମ୍ବାର ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନକୁ ଓହ୍ଲାଉଛି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଥିବାବେଳେ ସଂଗଠନ ବନ୍ଦ ଡାକରା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି।
ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।
ମୁଁ ତ ଭାବୁଛି ଆଜି ରାଜ୍ୟ ସାରା ତାଙ୍କ ପ୍ରତି ଗୋଟେ ସମର୍ଥନ ମିଳିଛି। ଏଇ ଚାଷୀର ସମସ୍ୟାକୁ ନେଇକରି ଗୋଟେ ସମର୍ଥନ ଅଛି। ସଚେତନ ନାଗରିକମାନେ, ସଚେତନ ମାନେ ବିଚାର କରୁଛନ୍ତି ଯେ ଚାଷୀର ସମସ୍ୟା ସମାଧାନ ହେବା ଦରକାର। ମନ୍ତ୍ରୀ, MLA, ବଡ଼ ବଡ଼ ବାବୁ, ସରକାରୀ ବାବୁ ଯେଉଁ ସରକାର ଅଛନ୍ତି, ତାଙ୍କ ପିଲାଏ ଏ ସ୍କୁଲରେ ପଢ଼ନ୍ତି ନାହିଁ କି ଏ ପରୀକ୍ଷାରେ ଆସନ୍ତି ନାହିଁ। ଚାଷୀର ପିଲାଏ, ଗାଁର ପିଲାଏ, ଗରିବ ଲୋକର ପିଲା ଏଇ ସ୍କୁଲ ମାନଙ୍କରେ ପଢ଼ନ୍ତି।
ଆଜ୍ଞା, ବିଲକୁଲ ସଫଳ। ସ୍ୱତଃପ୍ରତ ଭାବରେ ଚାଷୀ ଭାଇମାନେ ରାଜରାସ୍ତାକୁ ଆସିଛନ୍ତି। ଚାଷୀଙ୍କର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା। ଚାଷୀ ହେଉଛି ସେଇ ଲୋକ ଯିଏ ଆମର ଥାଳିରେ ଦାନାଟିଏ ଆଣିକି ପହଞ୍ଚାଏ। ତେଣୁ ସମସ୍ତେ ଏଥିରେ ସ୍ୱତଃପ୍ରତ ଭାବରେ ଚାଷୀର ନ୍ୟାଯ୍ୟ ହକ୍ ପାଇଁ ଚାଷୀ ଭାଇ ପାଖରେ ଠିଆ ହେଇଛନ୍ତି। ତାଙ୍କ ଘରେ ପରିବାର, ତାଙ୍କର ସମାଜ, ତାଙ୍କର ଶୁଭେଚ୍ଛୁ ମାନେ ସବୁ ଚାଷୀ କୂଳ ସହିତ ଆଜି ଏକାଠି ଠିଆ ହେଇଛନ୍ତି।